ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ଭାରତକୁ ମାଡ଼ି ଆସୁଛି ବିପଦ। ଦକ୍ଷିଣ ଅଷ୍ଟ୍ରେଲିଆରେ ଅନେକ ସ୍ଥାନ ଜଳମଗ୍ନ ହୋଇଯିବା ସମ୍ଭାବନା, ଚେତାବନୀ ଦେଲେ ବିଶ୍ୱ ପାଣିପାଗ ବିଶେଷଜ୍ଞ ଦଳ। ମାତିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟା ଥାନା ପୁରୁଣା ବାରିପଦାଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପରୁ ଲୁଟ୍। ପୁରୀ ଜିଲ୍ଲା କଣାସ ବ୍ଲକ ତେଲେଙ୍ଗାପଡ଼ାଠାରେ ଅଲୌକିକ ଦୃଶ୍ୟ। ମହାଦେବ ମନ୍ଦିରଠାରେ ହେଉଛି ଅଗ୍ନି ନିର୍ଗତ। ଆସନ୍ତା 15 ତାରିଖରୁ କଟକ ଜିଲ୍ଲାରେ ଶିଶୁମାନଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ତିନିଟି ପର୍ଯ୍ୟାୟରେ 3 ମାସ ପର୍ଯ୍ୟନ୍ତ ଚାଲିବ ଏହି ଟିକାକରଣ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିନକୁ ଦିନ ବଢ଼ିବାରେ ଲାଗିଛି ଭାରତର ଦକ୍ଷିଣ ପୂର୍ବ ସ୍ଥିତ ହିନ୍ଦ ମହାସାଗର ଏବଂ ଦକ୍ଷିଣ ପଶ୍ଚିମ ମହାସାଗରର ତାପମାତ୍ରା। ବାକି ସମୁଦ୍ର ତୁଳନାରେ ହିନ୍ଦ ମହାସାଗର ଏବଂ ଦକ୍ଷିଣ ପଶ୍ଚିମ ମହାସାଗରର ତାପମାତ୍ରା 3 ଗୁଣା ବଢ଼ୁଛି। ଏକଥା ଆମେ କହୁନାହୁଁ, ଚେତାବନୀ ଦେଇଛନ୍ତି ବିଶ୍ୱ ପାଣିପାଗ ବିଶେଷଜ୍ଞ ଦଳ।
ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ମହାସାଗରରେ ତାପମାତ୍ରା ବଢ଼ିବା କାରଣରୁ ଦକ୍ଷିଣ ପୂର୍ବ ଏସିଆ ଏବଂ ଦକ୍ଷିଣ ଅଷ୍ଟ୍ରେଲିଆର ଅନେକ ସ୍ଥାନ ଜଳମଗ୍ନ ହୋଇଯିବାର ସମ୍ଭାବନା ରହିଛି। ଏକଥା ଆମେ କହୁନାହୁଁ, ଚେତାବନୀ ଦେଇଛନ୍ତି ବିଶ୍ୱ ପାଣିପାଗ ବିଶେଷଜ୍ଞ। ଡବ୍ଲ୍ୟୁଏମ୍ଓ ବା ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଡବ୍ଲ୍ୟୁଏମ୍ଓ ଅନୁଯାୟୀ ତାପମାତ୍ରା ବଢ଼ିବା କାରଣରୁ ପ୍ରତିବର୍ଷ ଅଷ୍ଟ୍ରେଲିଆ ଜଙ୍ଗଲରେ ନିଆଁ ଲାଗୁଛି। ଆଗକୁ ଜଙ୍ଗଲ ନିଆଁ ଆହୁରି ଭୟଙ୍କର ଭାବେ ହେବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। କେବଳ ଏତିକି ନୁହେଁ, ଆସନ୍ତା 5 ବର୍ଷ ମଧ୍ୟରେ ହିମାଳୟର ଗ୍ଲେସିୟର ତରଳିଯିବ, ଯାହା ଭାରତ ଦେଶ ପାଇଁ ଭୟଙ୍କର ବିପଦ ସୃଷ୍ଟି କରିବ। ତେବେ ଏବେଠୁ ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଆଗକୁ ଭାରତ, ଅଷ୍ଟ୍ରେଲିଆ ସମେତ ଅନ୍ୟ ସାମୁଦ୍ରିକ ନିକଟବର୍ତ୍ତୀ ଦେଶଗୁଡ଼ିକ ନିଆଁ ଏବଂ ପାଣିରେ ବିଲୀନ ହୋଇଯିବା ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। Bureau report, DTV Odia.
ମାତିଛନ୍ତି ଲୁଟେରା। 2 ଦିନ ପୂର୍ବରୁ ମାଣିତ୍ରୀ ପେଟ୍ରୋଲ ପମ୍ପରୁ ଲୁଟେରାମାନେ ଲୁଟ୍ କରିଥିବା ବେଳେ ଏବେ ପୁଣି ଏକ ଲୁଟ୍ କରିଛନ୍ତି। ଗତକାଲି ରାତିରେ ଖୁଣ୍ଟା ଥାନା ପୁରୁଣା ବାରିପଦାଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ହୋଇଛି ଏହି ଲୁଟ୍।
3 ଜଣ ଲୁଟେରା ଗୋଟିଏ ବାଇକ୍ରେ ଆସି ପେଟ୍ରୋଲ ପମ୍ପରେ ତେଲ ଦେଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ତାଙ୍କ ନିକଟରେ ଥିବା ଟଙ୍କା ଭର୍ତ୍ତି ବ୍ୟାଗକୁ ଲୁଟି ନେଇଛନ୍ତି। ଏହାପରେ ଲୁଟେରାମାନେ ସେଠାରୁ ଖସି ଚାଲିଯାଇଛନ୍ତି। ଏନେଇ ପେଟ୍ରୋଲ ପମ୍ପ ମାଲିକ ଖୁଣ୍ଟା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ 3 ଜଣ ଲୁଟେରା ହେଲମେଟ୍ ପିନ୍ଧି ଆସିଥିବା ବେଳେ ଲୁଟ୍ର ଲାଇଭ୍ ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ଲୁଟ୍ ହୋଇଥିବା ଟଙ୍କା ବ୍ୟାଗରେ 4000ରୁ 5000 ଟଙ୍କା ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପ୍ରାୟ ରାତି 3ଟା ଠାରୁ ପୁରୀ ଜିଲ୍ଲା କଣାସ ବ୍ଲକ ତେଲେଙ୍ଗାପଡ଼ା ଶ୍ରୀ ଶ୍ରୀ ଚନ୍ଦନେଶ୍ୱରଙ୍କ ମନ୍ଦିର ସାମ୍ନାରେ ଗୋଟିଏ ଗର୍ତ୍ତ ଭିତରୁ ଅଗ୍ନି ବାହାରି ଦିନ ପ୍ରାୟ 10ଟା ପର୍ଯ୍ୟନ୍ତ ଜଳିଥିଲା। ଏହା ଦେଖି ଗ୍ରାମବାସୀ ଏବଂ ଆଖପାଖ କେତେ ଖଣ୍ଡ ଗ୍ରାମରୁ ଏ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିବାକୁ ରୁଣ୍ଡ ହୋଇଥିଲେ।
ତେବେ ରାତି 10ଟା ପରେ ମାଳି ମହାପାତ୍ର ଅଗ୍ନି ଉପରେ ପାଦୁକ ପାଣି ପକାଇ ଅଗ୍ନିକୁ ଶାନ୍ତ କରାଇଥିଲେ। ଗ୍ରାମରେ ସଂକୀର୍ତ୍ତନ ଏବଂ ହରିବୋଲ ହୁଳହୁଳିରେ ଫାଟି ପଡୁଥିଲା। ପ୍ରତ୍ୟକ୍ଷ ଠାକୁର ରୂପେ ଏଠାକାର ଗ୍ରାମବାସୀମାନେ ମତ ରଖନ୍ତି। ଏଭଳି କାହିଁକି ଓ କେମିତି ଘଟିଛି, ଆସନ୍ତୁ ସିଧାସଳଖ ଭାବେ ପଚାରି ବୁଝିବା।
ଅଗ୍ନି ଜଳୁଛି, ଆମେ ଡାଉଟ କରୁଛୁ ଯେ କାହିଁକି ନମ ଶିବାୟ ବନ୍ଦ ହେଇଛି, ନମ ଶିବାୟ ବନ୍ଦ ହେଇଛି ଆଉ ସଂକୀର୍ତ୍ତନ ବନ୍ଦ ହେଇଛି।
ପାଖରେ ଆମେ ସମସ୍ତେ କୃତଜ୍ଞ ଯେ ଇଏ କ'ଣ ହେଇଥାଉ, ଯାହା ବି ହେଇଥାଉ, ଭଲ ପାଇଁ ହେଇଥାଉ, ସମସ୍ତଙ୍କ ମଙ୍ଗଳ ପାଇଁ ହେଇଥାଉ। ଈଶ୍ୱର କରନ୍ତୁ ଯେ ସୃଷ୍ଟିର ମଙ୍ଗଳ ହଉ, ଏ ଗ୍ରାମରେ ବି ମଙ୍ଗଳ ହଉ।
ପ୍ରଭୁଙ୍କର କ'ଣ ପାଇଁ ଜଳିଲା ସେ ପ୍ରଭୁ ସେ କଥା ଜାଣନ୍ତି। ଆମେ ଗ୍ରାମବାସୀ ଏକତ୍ରିତ ହେଇ ବର୍ତ୍ତମାନ ସେଇ କାମ ଦେଖୁ।
ପୁରୀ ଜିଲ୍ଲା କଣାସ ବ୍ଲକରୁ କୃଷ୍ଣଚନ୍ଦ୍ର ନାଥଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆସନ୍ତା 15 ତାରିଖରୁ କଟକ ଜିଲ୍ଲାରେ ଶିଶୁମାନଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଏହା 3ଟି ପର୍ଯ୍ୟାୟରେ 3 ମାସ ପର୍ଯ୍ୟନ୍ତ ଚାଲିବ। ପ୍ରତି ମାସରେ 7ଟି କାର୍ଯ୍ୟ ଦିବସରେ ଏହି ଅଭିଯାନ ଚାଲିବ।
ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଏହି ଟିକାକରଣ ଅଭିଯାନରେ ଖାସ କରି ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯିବ। ଏହାସହ ନିମୋନିଆକୁ ଦମନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିକାକରଣ କରିବା ସହ ଲୋକଙ୍କୁ ସଚେତନ କରିବେ ଆଶାକର୍ମୀ ଓ ଏଏନ୍ଏମ୍ କର୍ମୀ। ଶିଶୁ ଓ ଗର୍ଭବତୀ ମାଙ୍କୁ କିପରି ସମ୍ପୂର୍ଣ୍ଣ ଟିକାକରଣ କରାଯାଇପାରିବ, ସେ ନେଇ ଏହି ଅଭିଯାନ ଆରମ୍ଭ କରାଯାଇଛି। ସମ୍ପୂର୍ଣ୍ଣ ଟିକାକରଣ ହେଲେ ଶିଶୁମାନେ ସମସ୍ତ ପ୍ରକାରର ସଂକ୍ରାମକ ରୋଗରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ।
ଆମର ଆଶା ତ 2000 ଉପରେ ଅଛନ୍ତି। ଆମର ସିଷ୍ଟମରେ ଆଶା ଅଛନ୍ତି, ସେମାନେ ରହିବେ, ମାନେ କନସର୍ଣ୍ଣ ଆଶା, ମାନେ ଯେଉଁ ଜାଗାରେ ହେବ ସେଇ ଭିଲେଜର ଆଶା, ସେଇ ଭିଲେଜର ଅଙ୍ଗନବାଡ଼ି କର୍ମୀ, ସେଇ ସବ୍ ସେଣ୍ଟର ବା ପଞ୍ଚାୟତ ଲେଭେଲରେ ଆମର ANM worker, Health worker female, health worker male, ଆଉ ତାଙ୍କର କନସର୍ନ ସୁପରଭାଇଜର, LHV, ସେମାନେ ସବୁ ଇନଭଲ୍ଭ ହେବେ। ତାପରେ ବ୍ଲକ ଲେଭେଲରେ BPM, ବାମ୍, ମେଡ଼ିକାଲ ଅଫିସର, ଏମାନେ ସବୁ ବ୍ଲକ ଲେଭେଲରେ ଇନଭଲ୍ଭ ହେବେ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, DTV Odia.
ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ରେଞ୍ଜ ଛାମୁଣ୍ଡା ବିଟ୍ ଅଧୀନ କାଦପଡ଼ା ଗ୍ରାମରେ ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରରେ ଲାଗି ଜଣେ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଲେ ସୁରେନ୍ଦ୍ର ସେଠୀ।
ବିଳମ୍ବିତ ରାତିରେ ଗ୍ରାମର ଦୁଇ ବ୍ୟକ୍ତିଙ୍କ ସହ ଜମିକୁ ପାଣି ମଡ଼ାଇବା ପାଇଁ ଯାଇଥିବା ବେଳେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସୁରେନ୍ଦ୍ର ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗ୍ରାମର ଦୁଇ ଜଣ ବ୍ୟକ୍ତି ବାରହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଥିବା ସୁରେନ୍ଦ୍ର ଅଭିଯୋଗ କରିଥିଲେ। ବନ ବିଭାଗ ଓ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia.
Chilika block ଅନ୍ତର୍ଗତ ହାଟ ବରଡ଼ି ଡିହସ୍ଥିତ ଚିଲିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ମମତା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମାର୍ଟ କାର୍ଯ୍ୟକ୍ରମରେ 222 ଜଣ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ବିଜ୍ଞାନାଗାର, ଚିତ୍ରକଳା, ବକ୍ତୃତା, କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁକଳ୍ପ କର, ବିଦ୍ୟୁତଲତା ବରାଳ ଓ ସାଥୀ, ଗାୟତ୍ରୀ ବିଶ୍ୱାଳ ଓ ସାଥୀ, ସ୍ୱପ୍ନମୟୀ ଭୋଳ ଓ ସାଥୀ, ରଙ୍ଗଝୋଟିରେ ପ୍ରଜ୍ଞାଶ୍ରୀ ବେହେରା ଓ ସାଥୀ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭିସି ଶ୍ରୀ ହର୍ଷ କୁମାର ନାୟକ, SMDC Bharat Biswal, ହିତୈଷୀ ଉମାକାନ୍ତ ଶ୍ରୀଚନ୍ଦନ, ଅଭିଭାବକ ପ୍ରଣତି ବରାଳ ଓ ସବିତା କର, ପୁରାତନ ଛାତ୍ର ଭରତ ବିଶ୍ୱାଳ ଓ ପ୍ରଶାନ୍ତ ବରାଳ ଯୋଗଦେଇ ସେମାନଙ୍କୁ ସୁଚିନ୍ତିତ ମତାମତ ଦେଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପ୍ରମୋଦ ବେହେରା, PCM Jitendra ପରିବିକା, କ୍ଲାସିକାଲ ଶିକ୍ଷକ ସୁକାନ୍ତ ବେହେରା, କ୍ରୀଡ଼ା ଶିକ୍ଷକ ବାସୁଦେବ ନାୟକ ଓ କର୍ମଚାରୀ ଅକ୍ଷୟ ସାହୁ, ଉମେଶ ନାୟକ ଓ ମାଣିକ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
Khordha ଜିଲ୍ଲାର ଟାଙ୍ଗୀ ବ୍ଲକ ହେଡକ୍ୱାର୍ଟରରେ ଟାଙ୍ଗୀ ପଞ୍ଚାୟତର ନୂତନ ଗୃହ, ଟାଙ୍ଗୀ ମେଡିକାଲରେ ସ୍ଥାୟୀ ଦୃଷ୍ଟି କେନ୍ଦ୍ର ଓ ଟାଙ୍ଗୀ ରତ୍ନମାଳୀ ମନ୍ଦିର ନିକଟରେ ଥିବା କଲ୍ୟାଣ ମଣ୍ଡପ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ରାଜ୍ୟସଭା ସାଂସଦ ମୁନା ଖାଁ, ବିଧାୟକ ଜିତୁ ମିତ୍ର, ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ବିଜୟ କୁମାର ଜେନା, ଟାଙ୍ଗୀ ପଞ୍ଚାୟତର ସରପଞ୍ଚ ସୁପ୍ରଭା ମହାପାତ୍ର, ସମିତି ସଭ୍ୟ ଶାନ୍ତନୁ ପ୍ରଧାନ, ଜିଲ୍ଲା ପରିଷଦ ସ୍ୱଦେଶ ରାଉତରାୟ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଯୁବନେତା ବସନ୍ତ କୁମାର ସାହୁ, କିଶୋର କୁମାର ବେହେରା, ବିଜୟ ମହାପାତ୍ର ପ୍ରମୁଖ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଟାଙ୍ଗୀ ସରପଞ୍ଚ ସୁପ୍ରଭା ମହାପାତ୍ରଙ୍କ ସୂଚନା ମୁତାବକ 18,10,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି କଲ୍ୟାଣ ମଣ୍ଡପ ଏବଂ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି ଟାଙ୍ଗୀ ପଞ୍ଚାୟତର ନୂତନ ଗୃହରେ। ଟାଙ୍ଗୀରେ ଏକ କଲ୍ୟାଣ ମଣ୍ଡପ ଏବଂ ପଞ୍ଚାୟତର ନୂତନ ଗୃହ ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା। ଏବେ ଏହା ସଫଳ ହୋଇଛି ବୋଲି ଟାଙ୍ଗୀ ସରପଞ୍ଚ ସୁପ୍ରଭା ମହାପାତ୍ର କହିଛନ୍ତି। ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ଅତିଥିମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ପତ୍ର ଦିଆଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଦୁନିଆରେ ଏମିତି ଅନେକ ଗୁଡ଼ିଏ ଦ୍ୱୀପ ରହିଛି, ଯାହାକି ନିଜର ସୁନ୍ଦରତା ପାଇଁ ବେଶ ବିଖ୍ୟାତ। ତେବେ ଆଜି ଆମେ ଆପଣଙ୍କୁ ଗୋଟେ ଏମିତି ଦ୍ୱୀପ ବିଷୟରେ ଜଣାଇବାକୁ ଯାଉଛୁ, ଯାହା କେବଳ ନିଜର ସୁନ୍ଦରତା ପାଇଁ ନୁହେଁ, ବରଂ ଅତି ଭୟଙ୍କର ଦ୍ୱୀପ ଭାବରେ ମଧ୍ୟ ଜଣାଶୁଣା। ତେବେ କେଉଁ ଦ୍ୱୀପ, ଆସନ୍ତୁ ଜାଣିବା।
ଦୁନିଆରେ ଏମିତି ଅନେକ ଗୁଡ଼ିଏ ଦ୍ୱୀପ ରହିଛି, ଯାହାକି ନିଜର ସୁନ୍ଦରତା ପାଇଁ ବେଶ ବିଖ୍ୟାତ। ତେବେ ଆଜି ଆମେ ଆପଣଙ୍କୁ ଗୋଟେ ଏମିତି ଦ୍ୱୀପ ବିଷୟରେ ଜଣାଇବାକୁ ଯାଉଛୁ, ଯାହା କେବଳ ନିଜର ସୁନ୍ଦରତା ପାଇଁ ନୁହେଁ, ବରଂ ଅତି ଭୟଙ୍କର ଦ୍ୱୀପ ଭାବରେ ମଧ୍ୟ ଜଣାଶୁଣା। ଇଟାଲୀରେ ଥିବା ଆଇଲ୍ୟାଣ୍ଡକୁ ମୃତ୍ୟୁର ଦ୍ୱୀପ ବୋଲି କୁହାଯାଏ। ଭେନେସିଆନ ହ୍ରଦର ଉତ୍ତରରେ ଥିବା ଏହି ରହସ୍ୟମୟ ଦ୍ୱୀପକୁ ପ୍ଲବିକଲିଆ ଆଇଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଏ। ଏଠାକୁ ଯିବା ଅର୍ଥାତ୍ ମୃତ୍ୟୁକୁ ଆମନ୍ତ୍ରଣ କରିବା ସହିତ ସମାନ ବୋଲି ମଧ୍ୟ କୁହାଯାଇଥାଏ। ତେବେ କୁହାଯାଏ ଯେ ଏଠାକୁ ଯାଉଥିବା ଲୋକଙ୍କୁ ସେଠାରୁ ଫେରି ଆସିବା ପାଇଁ ବହୁତ ମୁସ୍କିଲ ମଧ୍ୟ ହୋଇପଡ଼ିଥାଏ। ତେବେ ଏହି ଆଇଲ୍ୟାଣ୍ଡ ସହ ଜଡ଼ିତ ଏକ ଭୟଙ୍କର କାହାଣୀ ମଧ୍ୟ ରହିଛି, ଯେଉଁ କାରଣରୁ ଲୋକେ ଏହି ଦ୍ୱୀପକୁ ଯିବାକୁ ଚାହାନ୍ତି ନାହିଁ। ଅବଶ୍ୟ ସରକାର ମଧ୍ୟ ଏଠାକୁ ଯିବାକୁ ପ୍ରତିବନ୍ଧକ ଲଗାଇଛନ୍ତି। କୁହାଯାଏ ଯେ 100 ବର୍ଷ ପୂର୍ବରୁ ଏହି ଦ୍ୱୀପକୁ ପ୍ଲେଗ ରୋଗୀଙ୍କୁ ଆଣି ମାରିବା ପାଇଁ ଛାଡ଼ି ଦିଅନ୍ତି। Bureau report, DTV Odia.
ଦେଶର ସର୍ବଶ୍ରେଷ୍ଠ ତିନି ଥାନା ତାଲିକା ପ୍ରକାଶ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏହି ସର୍ବଶ୍ରେଷ୍ଠ ତିନି ଥାନା ମଧ୍ୟରେ ଓଡ଼ିଶା ଗଞ୍ଜାମରୁ ଗାଙ୍ଗପୁର ଥାନାର ନାମ ରହିବା ଉଭୟ ରାଜ୍ୟ ଓ ଜିଲ୍ଲାର ଗୌରବ ବଢ଼ାଇ ଦେଇଛି। ଗଞ୍ଜାମ ଜିଲ୍ଲାର ଦୁଇ ପ୍ରମୁଖ ସହର ଭଞ୍ଜନଗର ଓ ଆସିକାଠାରୁ ସମ ଦୂରତାରେ ଅବସ୍ଥିତ ଏହି ଥାନା।
ଦେଶର ସର୍ବଶ୍ରେଷ୍ଠ ତିନି ଥାନା ତାଲିକା ପ୍ରକାଶ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏହି ସର୍ବଶ୍ରେଷ୍ଠ ତିନି ଥାନା ମଧ୍ୟରେ ଓଡ଼ିଶା ଗଞ୍ଜାମରୁ ଗାଙ୍ଗପୁର ଥାନାର ନାମ ରହିବା ଉଭୟ ରାଜ୍ୟ ଓ ଜିଲ୍ଲାର ଗୌରବ ବଢ଼ାଇଛି। ଗଞ୍ଜାମ ଜିଲ୍ଲାର ଦୁଇ ପ୍ରମୁଖ ସହର ଭଞ୍ଜନଗର ଓ ଆସିକାଠାରୁ ସମାଦୂରତ୍ୱରେ ଅବସ୍ଥିତ ଏ ଥାନା। ବେଲଗୁଣ୍ଠା ବ୍ଲକ ସୋରଡ଼ା, ଆସିକା ଏବଂ ଧରାକୋଟ ବ୍ଲକର 20ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତକୁ ନେଇ ସ୍ଥାପିତ ହୋଇଥିବା ବେଳେ ଏହି ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସବୁ ସମୟରେ ସଫଳତା ହାସଲ କରି ବେଶ୍ ଚର୍ଚ୍ଚାରେ ରହିଆସିଛି। ବିଶେଷ କରି ଗତ 3 ବର୍ଷ ଧରି ଚାଲିଥିବା ଥାନା ପରିସରର ଉନ୍ନୟନମୂଳକ କାର୍ଯ୍ୟ ଏବଂ ଉତ୍ତମ ଜନସମ୍ପର୍କ ଆଜି ସାରା ଭାରତ ବର୍ଷରେ ଏହାକୁ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଛି। ପୂର୍ବତନ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନଙ୍କଠାରୁ ଆରମ୍ଭ ହୋଇଥିବା ଏହି ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଥାନା ଅଧିକାରୀ ଧୀରେଶ କୁମାର ଦାସ ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ପୂର୍ଣ୍ଣାଙ୍ଗ ରୂପ ଦେଇଥିଲେ। ଏହି ସଫଳତା ଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ଦାସ ଗଞ୍ଜାମ ଏସ୍ପି, ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ଏସ୍ଡିପିଓଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ବିଭିନ୍ନ ମହଲରୁ ଶ୍ରୀ ଦାସଙ୍କୁ ଅଭିନନ୍ଦନର ସୁଅ ଛୁଟିଛି। ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଂଗ୍ରେସ ଭବନରେ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା, ପୂର୍ବତନ ମନ୍ତ୍ରୀ ଏବଂ ଏଆଇସିସିର ସମ୍ପାଦକ ଶ୍ରୀ ଶରତ ରାଉତ ପ୍ରଭୃତ ଯୋଗ ଦେଇଥିଲେ।
କଂଗ୍ରେସ ଭବନରେ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା, ପୂର୍ବତନ ମନ୍ତ୍ରୀ ଏବଂ ଏଆଇସିସିର ସମ୍ପାଦକ ଶ୍ରୀ ଶରତ ରାଉତ, କଂଗ୍ରେସ ମୁଖପାତ୍ର ଦେବାଶିଷ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା, ବିଧାୟକ କଣ୍ଟାବାଞ୍ଜି, କଂଗ୍ରେସ ଉପସଭାପତି ଜଗେଶ୍ୱର ବାବୁ, ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଉପସ୍ଥିତ ରହି ଗତକାଲିର ବନ୍ଦ ସଫଳ ହୋଇଥିବା କହିଥିଲେ ଏବଂ ମମତା ମେହେରଙ୍କର ପାଇଁ ନ୍ୟାୟ ଦେବା ପାଇଁ ମଧ୍ୟ ଆମେ ଜାରି ରଖିବୁ ବୋଲି ଏହା ମଧ୍ୟ ଆଲୋଚନା କରିଥିଲେ।
ବନ୍ଦ ଡାକିଥିଲୁ। ବହୁ ଅଳ୍ପ ସମୟ ମଧ୍ୟରେ ହାଇକୋର୍ଟର ରାୟକୁ ଆମ ୱାର୍କର୍ସମାନଙ୍କ ପାଖରେ ପହଞ୍ଚେଇଥିଲୁ। ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ। ମମିତା ମେହେରର ପରିବାରକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଆମର ସଂଗ୍ରାମ ଜାରି ରହିବ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମମିତା ମେହେର ଘଟଣାକୁ ପ୍ରସଙ୍ଗ କରି ଜାତୀୟ କଂଗ୍ରେସ ପକ୍ଷରୁ ଗତକାଲି ରାଜ୍ୟ ତମାମ 6 ଘଣ୍ଟିଆ ବନ୍ଦ ପାଳନ ଓ ହରତାଳ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଜୋର ଧରିଥିଲା। ବନ୍ଦ ପାଳନ ବି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକଠାରେ ଦେଖିବା ପାଇଁ ମିଳିଥିଲା। ବଡ଼ଚଣା କଂଗ୍ରେସ ପକ୍ଷରୁ ବ୍ଲକ ସଭାପତି ଉମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ ଓ ଛାତ୍ର କଂଗ୍ରେସ ସାମିଲ ହୋଇ ଏହି ବନ୍ଦ ପାଳନ କରିଥିଲେ। ବନ୍ଦ ପାଳନଟି ବଡ଼ଚଣା ବ୍ଲକ ଓ ଚଣ୍ଡିଖୋଲ ଅଞ୍ଚଳରେ ଆଂଶିକ ଭାବରେ ପ୍ରଭାବ ପଡ଼ିଥିଲା। ବଡ଼ଚଣା ଥାନା ଓ ଚଣ୍ଡିଖୋଲ ପୋଲିସ ଫାଣ୍ଡି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ପୋଲିସ କର୍ମଚାରୀ ମୁତୟନ କରାଯାଇଥିଲା। ପୁରା ଅଞ୍ଚଳରେ ବନ୍ଦର ପ୍ରଭାବ ଆଂଶିକ ରହିବା ସହ ଗାଡ଼ି, ଦୋକାନ ବଜାର ଚଳାଚଳ ସ୍ୱାଭାବିକ ରହିଥିଲା। ଶୁଣନ୍ତୁ କ'ଣ କହିଛନ୍ତି ବ୍ଲକ ସଭାପତି ଏବଂ ଛାତ୍ର କଂଗ୍ରେସ ସଭାପତି।
ରାଜନାରାୟଣ ମହାପାତ୍ର, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଇଛି। ଏହା ବ୍ଲକ କଂଗ୍ରେସ କମିଟି ବଡ଼ଚଣା ତରଫରୁ। ଆମର ବିଧାୟକ ପ୍ରାର୍ଥୀ ଆମ ସାଙ୍ଗରେ ନାହାନ୍ତି। ଆମେ ତାଙ୍କୁ ଚିଠି ଦେଇଥିଲୁ, ଫୋନ୍ରେ ବି କହିଥିଲୁ ଯେ ତୁମେ ଏଠିକି ଆସିବ, ଆସିକି ଏଠି ଆମ ମିଟିଂଟା କଣ୍ଡକ୍ଟ କରିବା। ସିଏ କହିଲେ ମୁଁ ବର୍ତ୍ତମାନ ବାହାରକୁ ଯିବି, ଆସିପାରିବି ନାହିଁ।
ଆମେ କ'ଣ ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଇନକୁ ପାଳନ କରି ଆମେ ଆଜି ଚଣ୍ଡିଖୋଲଠାରେ ବଡ଼ଚଣା କଂଗ୍ରେସର ଆଉ କ୍ୟାପ୍ଟେନ୍ ଯୁବନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କର ସହଯୋଗରେ ଆମେ ଏଠି ଆଇନକୁ ପାଳନ କରିକି ଏଠି ବନ୍ଦ ପାଳନ କରୁଛୁ। ବନ୍ଦ ପାଳନ ଏଇଥିପାଇଁ କରୁଛୁ ଯେ ଯେଉଁ ଶିକ୍ଷୟିତ୍ରୀ ମମିତା ମେହେର, ତାଙ୍କୁ କାଟି ଦିଆହେଲା, ତାଙ୍କୁ ନିଖୋଜ କରିଦିଆହେଲା, ତାଙ୍କୁ ମାରିକି ମାଟି ତଳେ ପୋତି ଦିଆହେଲା, ତାଙ୍କୁ ନ୍ୟାୟ ଦାବିରେ ଆମେ ଏଠି ବନ୍ଦ ପାଳନ କରୁଛୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ହେଉଛି ପବିତ୍ର ଅଁଳା ନବମୀ ବା ଧାତ୍ରୀ ନବମୀ ତଥା ଶ୍ରୀ ରାଧାପାଦ ଦର୍ଶନ ଯାତ୍ରା ରୂପେ ସର୍ବତ୍ର ପରିଚିତ।
ବର୍ଷସାରା ଶାଢ଼ୀ ଘେରରେ ଘୋଡ଼ାଇ ହୋଇଥିବା ଶ୍ରୀ ରାଧାଙ୍କର ପାଦପଦ୍ମ ଦ୍ୱୟଙ୍କୁ ବର୍ଷକେ ଥରେ ନବମୀ ଦିନ ଭକ୍ତମାନେ ଦର୍ଶନ କରି ମାଙ୍କ ଆଶିଷ ଲାଭ କରିଥାନ୍ତି। ଏହି ଅବସରରେ ଭୁବନେଶ୍ୱରରେ ବିଜେପି ନଗରସ୍ଥିତ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର ପ୍ରାଙ୍ଗଣ ହୋଇଉଠିଥିଲା ଚଳଚଞ୍ଚଳ।
ଏଠାରେ ପୂଜିତ ଶ୍ରୀ ରାଧା ଗୋବିନ୍ଦଙ୍କୁ ପଞ୍ଚାମୃତରେ ସ୍ନାନ ପରେ ମା ରାଧାରାଣୀଙ୍କୁ ଓଡ଼ିଆଣୀ ବେଶ କରାଯାଇ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପରେ ସଜ୍ଜିତ କରାଯାଇଥିଲା। ଏହାପରେ ଭକ୍ତମାନେ ମାଙ୍କ ପଦଯୁଗଳ ଦର୍ଶନ କରି ଆତ୍ମହରା ହୋଇପଡ଼ିଥିଲେ। ସେଠାରେ ବରିଷ୍ଠ ପୂଜକ ପ୍ରକାଶ କୁମାର ମିଶ୍ର, ଭାବଗ୍ରାହୀ ପଣ୍ଡା, ପ୍ରଦୀପ କୁମାର ମିଶ୍ର, ବସନ୍ତ କୁମାର ମହାପାତ୍ର ଓ ଦିବ୍ୟରଞ୍ଜନ ପଣ୍ଡାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିର ବେଢ଼ାରେ ଥିବା ଅଁଳା ବୃକ୍ଷ ମୂଳରେ ମଧ୍ୟ ପୂଜକମାନଙ୍କ ଦ୍ୱାରା ପୂଜା କରାଯାଇଥିଲା।
ମୁଁ ଶ୍ରୀ ପ୍ରକାଶ କୁମାର ମିଶ୍ର, ବିଗତ 18 ବର୍ଷ ଧରି ରାଧା ଗୋବିନ୍ଦ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରୁଅଛି। ଆଜି ପବିତ୍ର ଅଁଳା ନବମୀ ଅବସରରେ ମା ରାଧାରାଣୀଙ୍କର ପବିତ୍ର ପାଦ ଦର୍ଶନ ଏବଂ ଜଗଦ୍ଧାତ୍ରୀ ପୂଜା ଯଥାବିଧିରେ ଭଗବାନଙ୍କର ଆଜି ସାକ୍ଷୀଗୋପାଳରେ 144 ଧାରା ହେତୁ ବନ୍ଦ। ଆମର ଏଠି ଅନେକ ଭକ୍ତ ପୂଜା ଅର୍ଚ୍ଚନା କରି ମା ରାଧାରାଣୀଙ୍କର ପବିତ୍ର ପାଦ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ଉତ୍ସବ ମୁଖରିତ ହେଇଛି ମନ୍ଦିର ଆମର। ବଢ଼ିଆ ସୁନ୍ଦର ଭାବରେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା ସଙ୍ଗେ ସଙ୍ଗେ ଭକ୍ତମାନେ ମାସ୍କ ବ୍ୟବହାର କରିବା ସଙ୍ଗେ ଏବଂ କୋଭିଡ଼ ନିୟମ ଅନୁପାଳନ କରି ଦର୍ଶନ କରିବା ସଙ୍ଗେ ସଙ୍ଗେ ଆମ୍ଭମାନଙ୍କ ଆମ ମନ୍ଦିର ପରିଚାଳନା ସମିତି ଆନୁକୂଲ୍ୟରେ ହେଇଥିବା ରାଧାପାଦ ଦର୍ଶନ, ଜଗଦ୍ଧାତ୍ରୀ ପୂଜା ମହାସମାରୋହରେ ସୁରୁଖୁରୁରେ ପରିସମାପ୍ତି ଘଟିଛି।
ସେହିପରି ରବି ଚକିତ୍ସକ ନିକଟସ୍ଥ ଶ୍ରୀ ରାଧାବଲ୍ଲଭ ମଠଠାରେ ମଧ୍ୟ ମା ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଥିଲେ। ଏହି ଅପୂର୍ବ ବେଶ ସହିତ ମାଙ୍କ ପଦଯୁଗଳକୁ ବହୁ ଭକ୍ତମାନେ ଦର୍ଶନ କରିଥିଲେ। ମଠର ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସେଠାରେ ପଣ୍ଡିତ ସତ୍ୟଶିବ ନନ୍ଦ ଓ ଅଜୟ ମିଶ୍ରଙ୍କ ଦ୍ୱାରା ସମସ୍ତ ପୂଜାର୍ଚ୍ଚନା କରାଯାଇଥିଲା। ବାବା ନରହରି ଦାସ ଓ ସୁଦର୍ଶନ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଏହି ବେଶରେ ଶ୍ରୀ ରାଧାଙ୍କୁ ଖଣ୍ଡୁଆ ପାଟବସ୍ତ୍ର ସହ କିରୀଟ, ପାଉଁଜି, ଝୁଣ୍ଟିଆ, କୁଣ୍ଡଳ, ନୋଥ, ଗୁଣ ଓ ଅଁଳା ଆଦି ଲାଗି କରାଯାଇଥିଲା।
ଆଜି ପବିତ୍ର ଅଁଳା ନବମୀ ଉପଲକ୍ଷେ ଭୁବନେଶ୍ୱରସ୍ଥ ଶ୍ରୀ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ଜଗଦ୍ଧାତ୍ରୀ ବା ମା ରାଧାରାଣୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ଅଁଳା ବୃକ୍ଷକୁ ସମସ୍ତ ଭକ୍ତମାନେ ଆସି ପୂଜା ଅର୍ଚ୍ଚନା କରି ତାଙ୍କୁ ପ୍ରଦକ୍ଷିଣ କରିଥିଲେ ଏବଂ ରାଧାରାଣୀଙ୍କର ସେ ଦିବ୍ୟ ପଦଯୁଗଳକୁ ଦର୍ଶନ କରି ସମସ୍ତେ ବିଶ୍ୱରୁ ଏ ଯେଉଁ କରୋନା ରୂପୀ ମହାମାରୀକୁ ହଟେଇବା ପାଇଁ ସମସ୍ତେ ମହାପ୍ରଭୁଙ୍କ ପାଖରେ, ମା ରାଧାରାଣୀଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରି ପ୍ରାର୍ଥନା କରିଥିଲେ, ହେ ମା ରାଧାରାଣୀ, ଏମିତି ଆପଣ ଆମକୁ ଏଇ ଓଡ଼ିଆଣୀ ବେଶରେ ଆମେ ଆପଣଙ୍କୁ ଦର୍ଶନ ଏମିତି କରୁଥାଉ ଏବଂ ବିଶ୍ୱର କଲ୍ୟାଣ ପାଇଁ ଆପଣ ସଦା ସର୍ବଦା ତତ୍ପର ହେଇଥାନ୍ତୁ, ଏହି ପ୍ରାର୍ଥନା କରି ସମସ୍ତେ ସମସ୍ତଙ୍କ ବାଟରେ ଫେରିଯାଇଥିଲେ।
ଜୟ ଶ୍ରୀ ରାଧେ। ମୋ ନାଁ ଅଜୟ କୁମାର ମିଶ୍ର। ଏ ଭୁବନେଶ୍ୱର ସ୍ଥିତ ଯେଉଁ ରାଧାବଲ୍ଲଭ ମଠ, ଆଜି ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀ ପୂଜାର୍ଥେ ଭକ୍ତମାନେ ଏଠି ରୁଣ୍ଡ ହୋଇଥିଲେ। ମା ରାଧାରାଣୀଙ୍କର ସକାଳୁ ପ୍ରଭୁତ ସେବା ଅର୍ଚ୍ଚନା ହେଇ ଭକ୍ତମାନେ ମା ଅଁଳା ଗଛ ମୂଳେ ପୂଜା କରିଥିଲେ। ସମସ୍ତେ ମା ରାଧାରାଣୀଙ୍କ ଦର୍ଶନ କରି ବିଶ୍ୱର କଲ୍ୟାଣ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଅଁଳା ଗଛ ମୂଳେ ସମସ୍ତେ ଭକ୍ତ, ପୁରୁଷ ବା ସ୍ତ୍ରୀ ଲୋକ ସମସ୍ତେ ଭକ୍ତ ପୂଜା ଅର୍ଚ୍ଚନା କରିଥିଲେ। ରାଧାପାଦ ଦର୍ଶନ କରି ମା ରାଧାରାଣୀଙ୍କର କୃତଜ୍ଞ ଜଣାଇଥିଲେ। ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରସାଦ ପାଇ ଯେ ଯାହା ଘରକୁ ଯେ ଆନନ୍ଦରେ ଫେରିଥିଲେ। ଜୟ ଜୟ ଶ୍ରୀ ରାଧେ।
ଏହି ଉପଲକ୍ଷେ ଏଠାରେ ପୂଜିତ ଶ୍ରୀ ରାଧାବଲ୍ଲଭ ଓ ଶ୍ରୀ ପତିତପାବନଙ୍କ ନିକଟରେ ଆଳତି ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆସିବା ପାଣିପାଗ ଖବରକୁ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଗାମୀ 3ରୁ 4 ଦିନ କୋହଲା ପାଗ ରହିବ। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିବ ବର୍ଷା।
ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ଯୋଗୁଁ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇଛି। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ସର୍ବାଧିକ 78.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାସହ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହୋଇଛି। ଆଜି ମଧ୍ୟ ରାଜ୍ୟର କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷଜ୍ଞଙ୍କ କହିବା କଥା, ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ ଆଦି 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଭାରତକୁ ମାଡ଼ି ଆସୁଛି ବିପଦ। ଦକ୍ଷିଣ ଅଷ୍ଟ୍ରେଲିଆରେ ଅନେକ ସ୍ଥାନ ଜଳମଗ୍ନ ହୋଇଯିବା ସମ୍ଭାବନା, ଚେତାବନୀ ଦେଲେ ବିଶ୍ୱ ପାଣିପାଗ ବିଶେଷଜ୍ଞ ଦଳ।
ମାତିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟା ଥାନା ପୁରୁଣା ବାରିପଦାଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପରୁ ଲୁଟ୍। ପୁରୀ ଜିଲ୍ଲା କଣାସ ବ୍ଲକ ତେଲେଙ୍ଗାପଡ଼ାଠାରେ ଅଲୌକିକ ଦୃଶ୍ୟ। ମହାଦେବ ମନ୍ଦିରଠାରେ ହେଉଛି ଅଗ୍ନି ନିର୍ଗତ। ଆସନ୍ତା 15 ତାରିଖରୁ କଟକ ଜିଲ୍ଲାରେ ଶିଶୁମାନଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ତିନିଟି ପର୍ଯ୍ୟାୟରେ 3 ମାସ ପର୍ଯ୍ୟନ୍ତ ଚାଲିବ ଏହି ଟିକାକରଣ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।